କରୋନା ଭାଇରସକୁ ନେଇ ନୂଆ ନୂଆ ରହସ୍ୟ ସାମ୍ନାକୁ ଆସୁଛି। କେତେକ କହୁଛନ୍ତି ବିଶ୍ୱକୁ ଧ୍ୱଂସ କରିବା ପାଇଁ ଚୀନର ଏହା ଷଡ଼ଯନ୍ତ୍ର ତ ଆଉ କିଛି ଚୀନର ଉହାନ ପ୍ରଦେଶର ସି ଫୁଡ୍ ମାର୍କେଟରୁ ଏହି ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିବା କହୁଛନ୍ତି। ତେବେ ଏହାରି ଭିତରେ ଚୀନରୁ ବ୍ୟାପିଥିବା ଏହି ମହାମାରୀ 200 ଦେଶରେ ନିଜର କାୟା ବିସ୍ତାର କରି ଲକ୍ଷ ଲକ୍ଷ ଲୋକଙ୍କୁ ସଂକ୍ରମିତ କରିସାରିଲାଣି। ଆମେରିକା, ଇଟାଲୀ, ସ୍ପେନ୍ର ଅବସ୍ଥା ଚୀନଠୁ ବଳିଯାଇଛି। ଭାରତରେ ମଧ୍ୟ ହଜାରେ ଲୋକ ଆକ୍ରାନ୍ତ ହେଲେଣି। ଏ ଭିତରେ ଏକ ନୂଆ ରିପୋର୍ଟ ଆମର ହସ୍ତଗତ ହୋଇଛି, ଯାହା ପୁରା ବିଶ୍ୱକୁ ଚିନ୍ତାରେ ପକାଇବା ଭଳି ହୋଇଥିବା ବେଳେ ଚୀନର ଅସଲ ଚେହେରା ମଧ୍ୟ ସାମ୍ନାକୁ ଆଣୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଏ ରିପୋର୍ଟରେ। କରୋନା ଭାଇରସ ଚୀନ ଅପେକ୍ଷା ଅନ୍ୟ ରାଷ୍ଟ୍ରଗୁଡ଼ିକରେ ଏବେ ଘାତକ ସାଜିଛି। ଚୀନର ଏପର୍ଯ୍ୟନ୍ତ କରୋନା ଯୋଗୁଁ 3300 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ ସର୍ବାଧିକ 1,00,023, ସ୍ପେନ୍ରେ 6528 ଏବଂ ଆମେରିକାରେ 2200ରୁ ଅଧିକ ମୁଣ୍ଡ ନେଇସାରିଲାଣି କରୋନା। ସେହିପରି ଆକ୍ରାନ୍ତ ସଂଖ୍ୟାରେ ଆମେରିକା ଆଗରେ ଓ ତା ତଳକୁ ଇଟାଲୀ ଏବଂ ଚୀନ ରହିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଚୀନରୁ ଆରମ୍ଭ ହୋଇଥିବା ଏହି ମହାମାରୀ ଆମେରିକା, ଇଟାଲୀ, ସ୍ପେନ୍ ଆଦି ଅନ୍ୟ ରାଷ୍ଟ୍ର ପାଇଁ ଯେତିକି ବିପଦ ଆଣିଛି, ସେହି ହିସାବରେ ଦେଖିବାକୁ ଗଲେ ଚୀନର ବିଶେଷ କ୍ଷତି ହୋଇନାହିଁ। କାରଣ ଚୀନ ରାଜଧାନୀ ବେଜିଂ ଓ ସାଙ୍ଘାଇର କରୋନାର ପ୍ରକୋପ ଆଦୌ ନାହିଁ। ଉହାନରୁ ପୁରା ବିଶ୍ୱକୁ ଏହି ଭାଇରସ ବ୍ୟାପିଥିବା ବେଳେ ବେଜିଂ ଓ ସାଙ୍ଘାଇରେ କିପରି ପହଞ୍ଚି ପାରିଲାନି, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉହାନରୁ ସାଙ୍ଘାଇ ଓ ବେଜିଂର ଦୂରତା ଯଥାକ୍ରମେ 800 ଏବଂ 1200 କିଲୋମିଟର ହୋଇଥିବା ବେଳେ ଉହାନରୁ ସ୍ପେନ୍ 9800, ଇଟାଲୀ 8600 ଏବଂ ଆମେରିକା 11,800 କିଲୋମିଟର ଦୂରରେ ରହିଛି। ଉହାନରୁ ବ୍ୟାପିଥିବା ଏହି ଭାଇରସ କିପରି ନିକଟ ସାଙ୍ଘାଇ ଓ ବେଜିଂରେ କୌଣସି କ୍ଷତି ନ ପହଞ୍ଚାଇ ଅନ୍ୟ ଦେଶରେ ଏତେ ଲୋକଙ୍କୁ ସଂକ୍ରମିତ କଲା? ଆମେରିକାର ସ୍ୱାସ୍ଥ୍ୟ କ୍ଷେତ୍ର ଚୀନଠାରୁ ବେଶ୍ ଭଲ ହୋଇଥିବା ବେଳେ କାହିଁକି ଚୀନରେ ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି? ଚୀନରେ 91%ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ଆମେରିକାରେ ମାତ୍ର 2.2% ରୋଗୀ ଭଲ ହେଉଛନ୍ତି। ଇଟାଲୀରେ ଏହା 12.8%, ଯାହାଫଳରେ ପୁରା ବିଶ୍ୱରେ ସନ୍ଦେହ ଚକ୍ଷୁ ଏବେ ଚୀନ ଉପରେ। କାରଣ ଯେତେବେଳେ ସବୁଠି କରୋନା ଭାଇରସ ମହାମାରୀ ରୂପ ନେଇଛି, ଚୀନ ରାଜଧାନୀ ଏଥିରୁ ବର୍ତ୍ତିଗଲା କିପରି? ପ୍ରଥମେ ଚୀନ ଏହି ଭାଇରସକୁ ଲୁଚାଇଥିଲା କାହିଁକି? କରୋନା ଭାଇରସ ଆରମ୍ଭରୁ ମିଳିଥିବା ନମୁନାକୁ ଚୀନ କାହିଁକି ନଷ୍ଟ କଲା? ଚୀନର ଯେଉଁ ଡାକ୍ତର ଏହି ଭାଇରସର ଖୁଲାସା କରିଥିଲେ, ତାଙ୍କୁ କାହିଁକି ଗିରଫ କରାଯାଇଥିଲା? କରୋନା ଭାଇରସ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ନା ଚୀନ ତାଙ୍କୁ ହତ୍ୟା କରିଛି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଡାଇରେକ୍ଟର ଜେନେରାଲ କାହିଁକି ଚୀନରେ ହଁରେ ହଁ ମିଳାଇ ଏହି ଭୂତାଣୁ ମଣିଷରୁ ମଣିଷକୁ ବ୍ୟାପି ନଥାଏ ବୋଲି କହିଥିଲେ? ଫେବୃଆରୀ 2020 ପର୍ଯ୍ୟନ୍ତ କାହିଁକି WHO ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଉପରେ ରୋକ ଲଗାଇଲା ନାହିଁ? କ'ଣ ଚୀନ ଏବଂ WHO ଏହି ଭାଇରସକୁ ପୁରା ବିଶ୍ୱରେ ଛାଡ଼ିବା ପାଇଁ ଚାହୁଁଥିଲେ? ଉହାନରୁ କାହିଁକି 50 ଲକ୍ଷ ଲୋକଙ୍କୁ ଆନ୍ତର୍ଜାତୀୟ ଯାତ୍ରା କରିବାକୁ ଦିଆଗଲା? ଫେବୃଆରୀ ପର୍ଯ୍ୟନ୍ତ ଇଟାଲୀରେ କରୋନାର କୌଣସି ପଜିଟିଭ୍ କେସ୍ ନଥିଲା, ହେଲେ ଇଟାଲୀ ଲୋକଙ୍କୁ ଚୀନ ଲୋକଙ୍କ ସହ କାହିଁକି ଆଲିଙ୍ଗନ କରିବାକୁ ବାଧ୍ୟ କରାଗଲା? ଯେତେବେଳେ ପୁରା ବିଶ୍ୱ ଚୀନ ଏବଂ ଡବ୍ଲ୍ୟୁଏଚ୍ଓକୁ ସନ୍ଦେହ ନଜରରେ ଦେଖୁଛନ୍ତି, ସେତେବେଳେ ଏମାନେ ଭାରତର ପ୍ରଶଂସା କାହିଁକି କରୁଛନ୍ତି? ଏମାନେ ଭାରତକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି ତ? ଚୀନ ଏବେ କାହିଁକି ପୁରା ବିଶ୍ୱକୁ ଘଟିଆ ମେଡ଼ିକାଲ କିଟ୍ ପଠାଉଛି? ଏଭଳି ବହୁ ପ୍ରଶ୍ନ ଏବେ ଚୀନ ଉପରକୁ ଉଠୁଛି। କୁହାଯାଉଛି, ଚୀନ ପୁରା ବିଶ୍ୱକୁ ଧ୍ୱଂସ କରିବା ପାଇଁ କରୋନା ଭାଇରସ ପ୍ରସ୍ତୁତ କରିଛି। ଏହା ହେଉଛି ଚୀନର ଜୈବିକ ଅସ୍ତ୍ର। ଏହାର ପ୍ରତିଷେଧକକୁ ଚୀନ ଲୁଚାଇ ରଖିଛି। ଯେତେବେଳେ ପୁରା ବିଶ୍ୱ ଏହି ଭାଇରସରେ ଘାଇଲା ହେଇଯିବ, ସେତେବେଳେ ଚୀନ ଏହାର ପ୍ରତିଷେଧକ ବାହାର କରିବ ଏବଂ ଉପଚାର ବତାଇବ। ହେଲେ ସେତେବେଳେ ଚୀନ ପୁରା ବିଶ୍ୱରେ ରାଜ କରୁଥିବ।